ରାଜ୍ୟରେ ଯୁକ୍ତ ଦୁଇ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ଲାଗି ସରକାରଙ୍କ ତରଫରୁ ବିଜୁ ଯୁବ ସଶକ୍ତିକରଣ ଯୋଜନାର ଶୁଭାରମ୍ଭ କରାଯାଇଛି, ଯାହା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ବିତରଣ କରାଯାଉଛି। ତେବେ ଏବର୍ଷ 2022ରେ କେବେ ସୁଦ୍ଧା ଆବଣ୍ଟନ ହେବ, ଏମିତିକି କ'ଣ ରହିଛି ନୂଆ ସୂଚନା ଲାପଟପ୍ ଡିଷ୍ଟ୍ରିବ୍ୟୁସନକୁ ନେଇ, ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍। ଅଧିକ ଜାଣିବା ପାଇଁ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ, ତା ଉପରେ କ୍ଲିକ୍ କରି ସମ୍ପୂର୍ଣ୍ଣ ଅପଡେଟ୍ ମଧ୍ୟ ଆପଣ ପାଇପାରିବେ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ରାଜ୍ୟରେ ଦ୍ୱାଦଶରେ ଟପରଙ୍କ ଲାଗି ରାଜ୍ୟ ସରକାର ମାଗଣା ଲାପଟପ୍ ପ୍ରଦାନ କରୁଛନ୍ତି। ତେବେ 2022ରେ ଉତ୍ତୀର୍ଣ୍ଣ ହୋଇଥିବା ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ଲାଗି ଖୁବ୍ ଶୀଘ୍ର ଆବଣ୍ଟିତ ହେବାକୁ ଯାଉଛି ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍। ଆଉ ଏବେ ଯଦି ଆପଣମାନେ ଭାବୁଥିବେ କେଉଁ ଛାତ୍ରଛାତ୍ରୀ ପାଇବା ପାଇଁ ଏଲିଜିବଲ୍, ତେବେ ଏ ନେଇ ମଧ୍ୟ ଆମେ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛୁ, ଆପଣ ଚାହିଁଲେ ଚେକ୍ କରିପାରିବେ। ଆଉ ଏହାଛଡ଼ା SC and ST କ୍ୟାଟେଗୋରୀରେ 60% ହୋଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ, ଏମିତିକି OBC general category ମାନେ 70% ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମିଳିବ ଲାପଟପ୍। ତେବେ ପୂର୍ବରୁ ଏହିସବୁ ପାସ୍ ଆଉଟ୍ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସରକାର ଲାପଟପ୍ ବିତରଣ କରୁଥିଲେ। ହେଲେ ଏବେ ଆଉ ଲାପଟପ୍ ବିତରଣ ହେଉନାହିଁ, ସେମାନଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଆସୁଛି, ଯାହା ମଧ୍ୟ ଏଥିପାଇଁ ଆପଣମାନଙ୍କୁ ଅନଲାଇନ୍ ଯୋଗେ ଆବେଦନ କରିବାକୁ ପଡ଼ିବ। ଆଉ ଏବେ ଯଦି ଆପଣମାନେ ଭାବୁଥିବେ କେବେ ସୁଦ୍ଧା ଅନଲାଇନ୍ ଆବେଦନ ଆରମ୍ଭ ହେବ, ତେବେ ଯାହାକି ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ମୁତାବକ ଆସନ୍ତା ଅଗଷ୍ଟ ମାସ ପ୍ରଥମ ସପ୍ତାହ ସୁଦ୍ଧା ଆରମ୍ଭ ହୋଇଯିବ ଅନଲାଇନ୍ ଯୋଗେ ଆବେଦନ। ଏନେଇ ମଧ୍ୟ ଆପଣ ଚାହିଁଲେ dhe.odisha.gov.in website ମଧ୍ୟ ଆପଣ ଭିଜିଟ୍ କରିପାରିବେ, ଯାହା ମଧ୍ୟ ଆପଣମାନଙ୍କୁ ଅନଲାଇନ୍ ଯୋଗେ ଆବେଦନ କରିବାକୁ ପଡ଼ିବ ଆଉ ଆପଣମାନଙ୍କ ଖାତାକୁ ସିଧାସଳଖ ଆସିବ ଟଙ୍କା। ଆଉ ପୂର୍ବ ସୂଚୀ ଅନୁସାରେ ଲାପଟପ୍ ପାଇଁ 30,000 ଟଙ୍କା ଦେଉଛନ୍ତି ସରକାର, ଯାହାକି ବିଜୁ ଯୁବ ସଶକ୍ତିକରଣ ଯୋଜନା ଅଧୀନରେ।